ସୁନାବେଡ଼ା ସ୍ଥିତ ଜାଗୃତି ମହିଳା ମହାସଂଘର ଉପଦେଷ୍ଟା ତଥା 1 ନମ୍ବର ୱାର୍ଡର ପାରିଷଦ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକଶିତ ଭାରତରେ ମହିଳାମାନଙ୍କ ଆର୍ଥିକ ବିକାଶ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହ ମହାସଂଘର ସଦସ୍ୟାଙ୍କ ଉନ୍ନତି ଦିଗରେ ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମାଜସେବୀ ଶେଖ ଇବ୍ରାହିମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଉଭୟ ମହାସଂଘର ପ୍ରଚେଷ୍ଟାକୁ ଭୂୟସୀ ପ୍ରଶଂସା କରିଥିଲେ। ଶାଶ୍ୱତୀ ମହିଳା ମହାସଂଘର ଉପଦେଷ୍ଟା ଅଶ୍ୱିନ କୁମାର ପଟ୍ଟନାୟକ ମହାସଂଘର କାର୍ଯ୍ୟକଳାପ ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ଉପସ୍ଥାପନ କରିଥିବା ବେଳେ ଶାଶ୍ୱତୀ ଓ ଜାଗୃତି ମହିଳା ମହାସଂଘର ସଭାନେତ୍ରୀ ଅଞ୍ଜଳି ପଣ୍ଡା ଓ ନୀଳେନ୍ଦ୍ରୀ ତୁରୁକ ମଞ୍ଚାସୀନ ଥିଲେ। ଏହି ଅବସରରେ ମହାସଂଘର ଦୁଇ ଜଣ ସଦସ୍ୟଙ୍କ ଅକାଳ ବିୟୋଗ ଯୋଗୁଁ ସେମାନଙ୍କ ନିକଟ ସମ୍ପର୍କୀୟଙ୍କୁ 30,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମହାସଂଘର 12 ଜଣ ସଦସ୍ୟଙ୍କ ସ୍ୱାମୀଙ୍କ ବିୟୋଗ ହୋଇଥିବା ମଧ୍ୟରୁ ଦୁଇ ଜଣଙ୍କୁ 10,000 ଏବଂ ଅନ୍ୟ 10 ଜଣଙ୍କୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏତଦ୍ବ୍ୟତୀତ ଜଣେ ସଦସ୍ୟାଙ୍କ ଚିକିତ୍ସା ନିମନ୍ତେ 5,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଶାଶ୍ୱତୀ ମହିଳା ସଂଘ ପକ୍ଷରୁ ପରିଚାଳିତ ନିଃଶୁଳ୍କ ଶିକ୍ଷା କେନ୍ଦ୍ର ଓ ସିଲେଇ ତାଲିମ କେନ୍ଦ୍ରକୁ ବିଧାୟକ ଶ୍ରୀ ମାଝୀ ଉଦ୍ଘାଟନ କରିଥିଲେ। ମହାସଂଘର କର୍ମକର୍ତ୍ତା ଗୀତା ସେଠୀ, ରୂପାଲି ହିଆଲଙ୍କ ସହିତ ନଅଟି ଆଞ୍ଚଳିକ ମହାସଂଘର ସଦସ୍ୟ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଶିବାନୀ ଲେଙ୍କା କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସହାୟତା ରାଶି ପାଇଥିବା ମହିଳା ନାମ ବବିତା କୁଲଦୀପ, ଗୀତାଞ୍ଜଳି ଜେନା, କୁନି ହିଆଲ, ମୁନି କୁଳଦୀପ, ସଂଯୁକ୍ତା ପୃଷ୍ଟି, ପୂଜା ବେନିଆ, ଭାନୁମତୀ ମଣ୍ଡଳ, ମଞ୍ଜୁଳା କୁଳଦୀପ, ସୁମନ ନାଗ, ନିକିତା ଖୋସଲା, ଶାନ୍ତନୁ ଟିକ୍ରା, ପୁଲମା ଖୋସଲା, ସେବତୀ ଭାତ୍ର, ସୁଜାତା ଦେ, ହୀରାମଣି ଖିରା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ସ୍ୱୟଂ ସହାୟକ ଗୋଷ୍ଠୀ 2002ରେ ଆରମ୍ଭ କରିଥିଲୁ। 2010ରେ ଆମର ଯେତେବେଳେ ଆର୍ଥିକ ସ୍ଥିତି ଟିକେ ସୁଦୃଢ଼ ହେଲା, ସେତେବେଳେ ଆମେ ମାତ୍ର 10,000 ଟଙ୍କା ଜଣେ ସଭ୍ୟା କିମ୍ବା ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଲେ ଆମେ 10,000 ଟଙ୍କା ସହାୟତା ରାଶି ଦେଉଥିଲୁ। ପର୍ଯ୍ୟାୟକ୍ରମେ ଆମର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ପରେ ଆମେ 2015 ଠାରୁ ଆମେ ଜଣେ ମେମ୍ବର କିମ୍ବା ତାଙ୍କ ସ୍ୱାମୀର ଦେହାନ୍ତ ହେଲେ 30,000 ଟଙ୍କା ସହାୟତା ରାଶି ଦେଉଛୁ। ଆମ ମହାସଂଘର ଏଇଟା ନିଷ୍ପତ୍ତି।
ଆଜି କେତେ ଜଣଙ୍କୁ ଦେଲେ?
ଆଜି ଆମେ 14 ଜଣଙ୍କୁ ଦେଲୁ।